ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ମହାମାରୀ ଏସ୍ଓପି। ଏକ ସୁରକ୍ଷିତ ଭିତ୍ତିଭୂମି ଯୋଗାଇବା, ଠିକ୍ ସମୟରେ ଚିକିତ୍ସା ସହାୟତା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରିପୋର୍ଟ କରାଯାଇଥିବା ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଗାଳିଗୁଲଜ ରୋକିବା, ଶାରୀରିକ ଦଣ୍ଡ, ଭେଦଭାବ ଏବଂ ପଦାର୍ଥର ଅପବ୍ୟବହାର ଏବଂ ମହାମାରୀ ନିର୍ଦ୍ଦେଶାବଳୀ ଗୁଡ଼ିକରେ କଠୋର କାର୍ଯ୍ୟକାରିତା, ଯାହାକି ଶିଶୁମାନଙ୍କ ସୁରକ୍ଷା କ୍ଷେତ୍ରରେ ବିଦ୍ୟାଳୟଗୁଡ଼ିକରେ ଦାୟିତ୍ୱ ସ୍ଥିର କରିବା ପାଇଁ କେନ୍ଦ୍ର ସରକାର ନୂତନ ନିୟମ ଜାରି କରିଛନ୍ତି ଏବଂ ଏହି ନିୟମ ପାଳନ କରାନଗଲେ ଜରିମାନା ଆକର୍ଷିତ ହୋଇପାରେ ଏବଂ ଏପରିକି ବିଦ୍ୟାଳୟର ମାନ୍ୟତା ମଧ୍ୟ ଛଡ଼େଇ ନିଆଯାଇପାରେ। ନମ୍ବର 2, ଖାତା ଧାରକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଏସ୍ବିଆଇ ଗ୍ରାହକ ଇନକମ୍ ଟ୍ୟାକ୍ସ ମାଗଣାରେ ଦାଖଲ କରିପାରିବେ। ତେବେ ଏସ୍ବିଆଇ ଗ୍ରାହକ ଏବେ ବ୍ୟାଙ୍କର ୟୋନୋ ଆପ୍ରେ ଇନକମ୍ ଟ୍ୟାକ୍ସର କିମ୍ବା ଇନକମ୍ ଟ୍ୱିନ୍ ମାଧ୍ୟମରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିବେ। ତେବେ ନିକଟରେ ଦେଶର ଏକ ସର୍ବବୃହତ ସରକାରୀ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା ଯେ ଗ୍ରାହକ ୟୋନୋ ଆପ୍ ଦ୍ୱାରା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିବେ। ତେବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା ପାଇଁ ଏସ୍ବିଆଇ ଗ୍ରାହକଙ୍କୁ ଏହି ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିପାରେ, ଯାହାକି ନମ୍ବର 1 ପ୍ୟାନ୍ କାର୍ଡ଼, ନମ୍ବର 2 ଆଧାର କାର୍ଡ଼, ନମ୍ବର 3 ଫର୍ମ 16, ନମ୍ବର 4 ଟ୍ୟାକ୍ସ ଡିଡକ୍ସନ୍ ଡିଟେଲ୍ସ, ଟିକସ ହ୍ରାସ ବିବରଣୀ, ନମ୍ବର 5 ଇନକମ୍ ଟ୍ୟାକ୍ସର ସାର୍ଟିଫିକେଟ୍, ସୁଧ ଆଦାୟ ପ୍ରମାଣପତ୍ର, ନମ୍ବର 6 investment proof of tax saving। Number 3, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ମିଳିଲା ଅନୁମୋଦନ। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ବ୍ୟବହାର ପାଇଁ ଅନୁମୋଦନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO, ଯାହାକି ସଂଗଠନ ପକ୍ଷରୁ RTSS SA01 malaria ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ନେଇ ମୁଖ୍ୟ ହୁର ସୂଚନା ଦେଇ କହିଛନ୍ତି। ନମ୍ବର 4, ରାଜ୍ୟରେ ଟିକାଦାନ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାରି ମଧ୍ୟରେ ଟିକାଦାନ ପାଇଁ କେନ୍ଦ୍ର ଯେ ଟିକାକୁ ନେବାକୁ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା, ଯାହାକି ଶଯ୍ୟାଶାୟୀ, ଭିନ୍ନକ୍ଷମ, ବରିଷ୍ଠ ନାଗରିକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା ବୋଲି ସରକାର ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ଶଯ୍ୟାଶାୟୀ, ଭିନ୍ନକ୍ଷମ, ବରିଷ୍ଠ ନାଗରିକଙ୍କ ପାଇଁ ଘରକୁ ଘର ଟିକା ଦିଆଯିବ। ଏଥିପାଇଁ ଗୋଟିଏ ମୋବାଇଲ ଟିମ୍ ଗଠନ ହୋଇଛି, ଯାହାକି ସୂଚନା ପାଇବା ପରେ ମୋବାଇଲ ଟିମ୍ ଘରକୁ ଘର ଯାଇ ଟିକା ଦେବେ ଏବଂ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ ସ୍ୱତନ୍ତ୍ର ଟିମ୍ ଘରେ ପହଞ୍ଚିବ। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ସେପ୍ଟେମ୍ବରରେ ଗୁଲାବ ପରେ ଅକ୍ଟୋବର ମାସରେ ପୁଣି ଥରେ ଓଡ଼ିଶାକୁ ଆସିପାରେ ଆଉ ଏକ ସାମୁଦ୍ରିକ ବାତ୍ୟା। ଏକ ବେସରକାରୀ ପାଣିପାଗ ସଂସ୍ଥା ଏନେଇ ଆକଳନ କରିଛି ଏବଂ ଅକ୍ଟୋବର 14ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ 17 ତାରିଖରେ ଏହା ଓଡ଼ିଶା ଉପକୂଳ ନେଇ ଅତିକ୍ରମ କରିବ ବୋଲି ଏହି ବେସରକାରୀ ସରକାରୀ ସଂସ୍ଥା ପାଣିପାଗ କେନ୍ଦ୍ର ରିପୋର୍ଟ ଦର୍ଶାଇଛି। ନମ୍ବର 6, ଆଜି କମିଲା ପୁଣି ସୁନା ଦର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 150 ଟଙ୍କା କମି 45,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 170 ଟଙ୍କା କମି 49,910 ଟଙ୍କା ରହିଛି। ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 ଏବଂ 24 କ୍ୟାରେଟ୍ ମୂଲ୍ୟ ସୁନା ଏବେ 43,730 ଟଙ୍କା ଏବଂ 47,500 ଟଙ୍କା ହୋଇଛି। ନମ୍ବର 7, ଦଶମ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସାଙ୍ଗକୁ ସ୍କୁଲଗୁଡ଼ିକର ଭିତ୍ତିଭୂମି, ପିଲାଙ୍କ ଲାଗି ଆବଶ୍ୟକ ମୌଳିକ ବ୍ୟବସ୍ଥା ସଜାଡ଼ିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ଅର୍ଥ ବ୍ୟୟ ହେଉଛି। ତେବେ ରାଜ୍ୟରେ ମାଟ୍ରିକର ପାସ୍ ହାର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଲାଗୁ କରାଯିବ, ଯାହାକି ଅଷ୍ଟମରୁ ପାସ୍ ଫେଲ୍ ଲାଗୁ କରାଯିବ। ଏନେଇ ବିଭାଗ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି, ଯାହାକି ପୂର୍ବରୁ ପାସ୍ ସାଲ ଉଚ୍ଛେଦ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପରୀକ୍ଷାରେ ଫେଲ୍ କରାଯାଉନଥିଲା। ଫଳରେ ପରୀକ୍ଷା ଦେବାର ଭୟ ପିଲାଙ୍କ ପାଖରେ ନଥିବାରୁ ଏହାକୁ ପ୍ରଭାବ ମାଟ୍ରିକ ପରୀକ୍ଷାରେ ପଡ଼ୁଥିଲା।
ନମ୍ବର 8।
ଏହିମାନଙ୍କୁ ମିଳିଲା ପକ୍କା ଘର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କ ବଡ଼ ଭେଟି, ଯାହାକି ନ୍ୟୁ ଅର୍ବାନ୍ ଇଣ୍ଡିଆନ୍ ଥିମ୍ ଆୟୋଜିତ ଏକ ବୈଠକରେ ସେ ବଡ଼ ଘୋଷଣା କରିଛନ୍ତି ଯେ 75,000 ଲୋକଙ୍କୁ ଆବାସ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟିତ କରିଥିଲେ।
ନମ୍ବର 9।
ଏଣିକି ଆଇସ୍କ୍ରିମ୍ କିଣିଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଏବେ ପାର୍ଲରରୁ ଆଇସ୍କ୍ରିମ୍ କିଣିବା ମହଙ୍ଗା ହୋଇପାରେ, ଯାହାକି Central Board of Direct Indirect Tax ବୁଧବାର ଦିନ କହିଛି ଯେ ପାର୍ଲର ବା ଏହିଭଳି ଦୋକାନ ଦ୍ୱାରା ବିକ୍ରି ହେଉଥିବା ଆଇସ୍କ୍ରିମ୍ରେ 18% GST ଲାଗିବ। ଏବଂ ଆଇସ୍କ୍ରିମ୍ ପାର୍ଲର ସମ୍ବନ୍ଧିତ BCI କହିଛି ଯେ ଏହି ନିୟମ ସେଇଠାରୁ ଲାଗୁ ହେବ ଯେଉଁମାନେ ପୂର୍ବରୁ ମ୍ୟାନୁଫ୍ୟାକ୍ଚରିଂ ହୋଇଥିବା ଆଇସ୍କ୍ରିମ୍ ବିକନ୍ତି ଏବଂ ଯେଉଁମାନେ ରେଷ୍ଟୁରାଣ୍ଟ ଭଳି ହୋଇନାହାନ୍ତି।
ନମ୍ବର 10।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ପୁରୀ ଜିଲ୍ଲାର ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉଦ୍ଘାଟନ କରି ବ୍ରହ୍ମଗିରିର ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଆରମ୍ଭ କରିଛନ୍ତି। ଏବଂ ବ୍ରହ୍ମଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଏହି କାର୍ଡ଼ ଦ୍ୱାରା ଜିଲ୍ଲାର 3,64,000 ପରିବାର ଉପକୃତ ହୋଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 1600 କୋଟି 42 ଲକ୍ଷ ଟଙ୍କାର ଅନେକ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି ବୋଲି ସୂଚନା ମିଳିଛି।
ନମ୍ବର 11।
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଫେଷ୍ଟିଭ୍ ସିଜନରେ ରେଳ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଲା ଜରୁରୀ ଖବର, ଯାହାକି ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନ ରଖି ରେଳ ମନ୍ତ୍ରାଳୟ ନିଜର ମହାମାରୀ ଗାଇଡ଼ଲାଇନକୁ 6 ମାସ ବୃଦ୍ଧି କିମ୍ବା ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଯାହାକି ନିର୍ଦ୍ଦେଶ ମୁତାବକ ରେଲୱେ ପରିସର ଏବଂ ଟ୍ରେନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ଏହା ପୂର୍ବରୁ 17 ଅପ୍ରେଲ 2021ରେ ଭାରତୀୟ ରେଲୱେ ପକ୍ଷରୁ ଷ୍ଟେସନରେ ଥିବା ଲୋକଙ୍କୁ ମାସ୍କ ପିନ୍ଧିବା ନେଇ ମହାମାରୀ SOP ଜାରି କରିଥିଲା। ଏବଂ ରେଲୱେ ପକ୍ଷରୁ ଜାରି ନୋଟିଫିକେସନ୍ 17 ଅପ୍ରେଲରୁ ଜାରି ନୋଟିଫିକେସନରେ ଆଲୋଚନା କରି କୁହାଯାଇଥିଲା ଯେ ଗାଇଡ଼ଲାଇନକୁ 17 ଅପ୍ରେଲ 2022 କିମ୍ବା ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଉଛି ଏବଂ ପୁରୁଣା ନୋଟିଫିକେସନକୁ ଆଗାମୀ ସମୟସୀମା ଚଳିତ ମାସ 16 ଅକ୍ଟୋବରରେ ଶେଷ ହେଉଛି।
ନମ୍ବର 12।
ଆସିଲା ପୁଣି ରାଜ୍ୟର ସ୍କ୍ରାପେଜ୍ ପଲିସିକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ରର ସ୍କ୍ରାପେଜ୍ ପଲିସି ନେଇ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ପ୍ରଦାନ କରିଛନ୍ତି। ଏବଂ ରାଜ୍ୟରେ କାର୍ଯ୍ୟକାରୀ ନେଇ କିଛି ନିଷ୍ପତ୍ତି ହୋଇନି ଏବଂ ଗାଡ଼ି ଯଦି ଖରାପ ଥିବ ସେ ସଂକ୍ରାନ୍ତରେ ନେଇ ବିଚାର କରାଯିବ ଏବଂ ଯଦି ଗାଡ଼ି ଠିକ୍ ଅଛି ତାହା ହଟାଇବା କଷ୍ଟ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ପଞ୍ଜୀକରଣ କରି ଲୋକମାନେ ଗାଡ଼ି ଚଳାଇ ପାରିବେ ଏବଂ ସ୍କ୍ରାପେଜ୍ ପଲିସି ଦ୍ୱାରା ଲୋକ କ୍ଷତିରେ ପଡ଼ିବେ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏବଂ ପଲିସି ଦ୍ୱାରା ଲୋକମାନେ କ'ଣ ଅସୁବିଧା ସମ୍ମୁଖୀନ ହେବେ ବୋଲି କେନ୍ଦ୍ରକୁ ଅବଗତ କରିଛନ୍ତି, ଯାହାକି ଅପ୍ରେଲରେ ଏହା କାର୍ଯ୍ୟକାରୀ ହେବା ନେଇ ଶୁଣାଣିକୁ ଶୁଣିବାକୁ ମିଳିଥିଲା।
ନମ୍ବର 13।
ଆସିଲା ପୁଣି ମହାମାରୀର ଔଷଧକୁ ନେଇ ବହୁତ ବଡ଼ ଖବର। ଏଣିକି ଦେଶର ଦୁର୍ଗମ ଅଞ୍ଚଳରେ ମହାମାରୀ ଟୀକା ପହଞ୍ଚିବା ସହଜ ହେବ, କାହିଁକିନା ଏହି ଗ୍ରାମାଞ୍ଚଳରେ ଏବେ ଡ୍ରୋନ୍ ମାଧ୍ୟମରେ ଟୀକା ବିତରଣ କରାଯାଇପାରିବ। ତେବେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଗତକାଲି ବଡ଼ ଘୋଷଣା କରିଛନ୍ତି କିମ୍ବା ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି, ଯାହାକି ICMR ଏହି ପାଇଲଟ ପ୍ରକଳ୍ପରେ ବର୍ତ୍ତମାନ ନାଗାଲାଣ୍ଡ, ମଣିପୁର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆରମ୍ଭ ହେଉଛି। ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଦକ୍ଷିଣ ଏସିଆର ଡ୍ରୋନ୍ର ଏହା ପ୍ରଥମ ବ୍ୟବସାୟିକ ଉଡ଼ାଣ, ଯାହାକି 31 କିଲୋମିଟର ଦୂରତା 13ରୁ 15 ମିନିଟରେ ତୟ କରାଯାଇଛି।
ନମ୍ବର 14।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଆଗକୁ ପର୍ବପର୍ବାଣୀ ଆସୁଥିବାରୁ ଏହି ଅବସରରେ କିଛି ବ୍ୟାଙ୍କ ସ୍ୱତନ୍ତ୍ର ଅଫର ଲଞ୍ଚ କରିସାରିଛନ୍ତି, ଯାହାକି ନିକଟରେ କିଛି କିଛି ବଡ଼ ବ୍ୟାଙ୍କ ହୋମ୍ ଋଣ କ୍ଷେତ୍ରରେ ସୁଧହାର ହ୍ରାସ କରିଛନ୍ତି। ଏଥିରେ ବିଦେଶୀ ବ୍ୟାଙ୍କ HDFC ଏବଂ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କର ନାମ ଯୋଡ଼ି ହୋଇଯାଇଛି। ଏହି ଦୁଇଟି ବ୍ୟାଙ୍କ ନିକଟରେ ହୋମ୍ ଋଣର କେତେକ ଏବେ ସୁଧହାର ହ୍ରାସ କରିଛନ୍ତି, ଯାହାକି ଭାରତରେ HDFC ପକ୍ଷରୁ ହୋମ୍ ଋଣ ପ୍ରଡକ୍ଟରେ ବାର୍ଷିକ ସୁଧ 6.45%ରୁ ହ୍ରାସ କରାଯାଇଛି, ଯାହାକି ଗ୍ରାହକମାନେ ନିଜର ସମ୍ପତ୍ତିକୁ ବନ୍ଧକ ରଖି ଋଣ ନେଇପାରିବେ। ଏହାଛଡ଼ା ଅନ୍ୟ କୌଣସି ବ୍ୟାଙ୍କକୁ ଋଣ ଟ୍ରାନ୍ସଫର କରିବାକୁ ଇଚ୍ଛୁକ ଥିଲେ ଗ୍ରାହକଙ୍କୁ ମଧ୍ୟ ଶାନଦାର ଅଫର ଦିଆଯିବ, ଯାହାକି ବ୍ୟାଙ୍କ ପକ୍ଷରୁ 30 କୋଟି ପର୍ଯ୍ୟନ୍ତ ଋଣ 6.70% ସୁଧ ପ୍ରଦାନ କରାଯିବ।
ନମ୍ବର 15।
ଏହି କାମ କଲେ ମିଳିବ 5000 ଟଙ୍କାର ପୁରସ୍କାର। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ସଡ଼କ ଦୁର୍ଘଟଣା ସମ୍ମୁଖୀନ ହେଉଥିବା ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପହଞ୍ଚିଥିବା ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିପାଇଁ 5000 ଟଙ୍କା ପୁରସ୍କାର ଦିଆଯିବ। ଯେବେ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ମୁଖ୍ୟ ସଚିବଙ୍କୁ ଏନେଇ ଅବଗତ କରିଛନ୍ତି ଏବଂ ସେ କହିଛନ୍ତି ଯେ ଯୋଜନା 2021 ଅକ୍ଟୋବର 15ରୁ ଲାଗୁ ହେବ। ଏବଂ ଏହି ଯୋଜନାର ଲକ୍ଷ୍ୟ ହେଲା ଯେ ଜରୁରୀକାଳୀନ ସ୍ଥିତିରେ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ସହଯୋଗ କରିବା ଲାଗି ସାଧାରଣ ଜନତାଙ୍କୁ ପ୍ରେରିତ କରିବ ଏବଂ ନଗଦ ପୁରସ୍କାର ସହିତ ଏକ ପ୍ରମାଣପତ୍ର ମଧ୍ୟ ଦିଆଯିବ, ଯାହାକି ଏହି ପୁରସ୍କାର ବ୍ୟତୀତ ରାଷ୍ଟ୍ରୀୟ ସ୍ତରରେ 10 ସବୁଠାରୁ ବଡ଼ ନେଇ ସାହାଯ୍ୟକାରୀଙ୍କୁ 1 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ଦିଆଯିବ।
ନମ୍ବର 16, ଏହିମାନଙ୍କୁ ମିଳିବ 3 ମାସର ବେତନ। ମହାମାରୀ ସମୟରେ ଚାକିରି ହରାଇଥିବା କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ESIC ସଦସ୍ୟଙ୍କୁ କେନ୍ଦ୍ର ସରକାର 3 ମାସର ବେତନ ପ୍ରଦାନ କରିବେ, ଯାହାକି କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଶୁକ୍ରବାର ଦିନ କହିଛନ୍ତି ଯେ ମହାମାରୀ କାରଣରୁ ପ୍ରାଣ ହରାଇଥିବା ESIC ସଦସ୍ୟଙ୍କୁ ସମ୍ପର୍କୀୟଙ୍କୁ ତାଙ୍କ ମନ୍ତ୍ରାଳୟର ଆଜୀବନ ଆର୍ଥିକ ସହାୟତା ମଧ୍ୟ ଦେବ। ଏବଂ ତା ସହିତ ଇ ଶ୍ରମ ପୋର୍ଟାଲ ବିଷୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 400 ଅନଧିକୃତ ବିଜେତାମାନଙ୍କର ବର୍ଗ ସୃଷ୍ଟି କରାଯାଇଛି, ଯାହାକି ନିଜକୁ ବିକ୍ରେତା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଲକ୍ଷ୍ୟ ହେଉଛି ଏହାର ନିର୍ମାଣ କ୍ଷେତ୍ର, ପ୍ରବାସୀ ଶ୍ରମିକ, ରାସ୍ତାଘାଟ ବିକ୍ରେତା ଏବଂ ଘରୋଇ ଶ୍ରମିକଙ୍କ ସମେତ ଅଣସଂଗଠିତ କ୍ଷେତ୍ରର 38 କୋଟି କର୍ମଚାରୀଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ ଏଥିରେ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ନମ୍ବର 17, ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହ ମିଳିବ ଭତ୍ତା। ନିର୍ବାଚନ ପୂର୍ବରୁ ଗୋଆବାସୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଗୋଆରେ ଆଗାମୀ ନିର୍ବାଚନ ପାଇଁ କେଜରିୱାଲଙ୍କ ଆପ୍ ଅଣ୍ଟା ଭିଡ଼ିଛି। ତେବେ ଏଥିପାଇଁ କେଜରିୱାଲ ଗୋଆ ଗସ୍ତ କରି ରାଜ୍ୟବାସୀଙ୍କୁ 7ଟି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ପଞ୍ଜାବ ଓ ଉତ୍ତରାଖଣ୍ଡ ଭଳି ଗୋଆରେ ଆପ୍ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ସହ ଲୋକଙ୍କୁ ମିଳିବ ଭତ୍ତା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସିକ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଏବଂ ଘରୋଇ ସେକ୍ଟରରେ ଗୋଆବାସୀଙ୍କ ପାଇଁ 80% ସଂରକ୍ଷଣ ପଦ ରହିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତା ସହିତ ପରିବାର ପିଛା ଜଣକୁ ଚାକିରି ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।